ଏ ଘଟଣାରେ ସମ୍ପୃକ୍ତ କଲେଜର ଅଧ୍ୟକ୍ଷ ଏ ଘଟଣାକୁ ହାଲୁକା ଭାବରେ ନେଇଛନ୍ତି, ଆକୁ ନେଇକି ଅଭିଯୋଗ ଆସୁଛି। ଇଣ୍ଟରନାଲ କମିଟି ରିପୋର୍ଟ ଦେବା ପରେ ମଧ୍ୟ ତାକୁ କାର୍ଯ୍ୟକାରୀ କରାଗଲା ନାହିଁ, ଲାଗୁ କରାଗଲା ନାହିଁ, ଯେଉଁଥିପାଇଁ ସମ୍ପୃକ୍ତ ଛାତ୍ରୀ ଜଣକ ଏମିତି ନିଷ୍ପତ୍ତି ନେଇଛି। ପୋଲିସର ଅଭିଯୋଗ ହେଲା, ପୋଲିସ କୌଣସି ପଦକ୍ଷେପ ନେଲାନି। ଯେଉଁ ତତ୍ପରତା ସମ୍ପୃକ୍ତ ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିବା ପରେ ଦର୍ଶାଇଲା ପୋଲିସ, ସେ ତତ୍ପରତା ଆଗରୁ କୋଉଠି ଥିଲା ତାକୁ ନେଇକି ପ୍ରଶ୍ନ ଉଠିଛି। ଏବଂ ମହାବିଦ୍ୟାଳୟର ପ୍ରତିଷ୍ଠା ଉପରେ ଆଞ୍ଚ ଆସିବ ଭାବିକି ସମ୍ପୃକ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ଏ ଘଟଣାରେ କୌଣସି ପଦକ୍ଷେପ ନେଲେ ନାହିଁ କି, ବା ଏ ଘଟଣାରେ କୌଣସି ପଦକ୍ଷେପ ନେଇଥିଲେ ହୁଏତ ତାଙ୍କର ଅଧ୍ୟକ୍ଷତାକୁ ନେଇକି ପ୍ରଶ୍ନ ଉଠିଥାନ୍ତା, ସେଥିପାଇଁ ସେ ପଛେଇ ଗଲେ କି, ଯେଉଁଥିପାଇଁ ଏମିତି ଏକ ଘଟଣା ଆସିଲା। ଅନେକ କିଛି ଅଭିଯୋଗ, ଅନେକ କିଛି ଘଟଣା ବା ଲମ୍ବା ତାଲିକା ସମ୍ପୃକ୍ତ ଛାତ୍ରୀଙ୍କୁ ବାଧ୍ୟ କରିଛି ନିଜ ଜୀବନକୁ ହାରିବା ପାଇଁ। ସମ୍ଭବତଃ ଗତକାଲି ସେ ଭାବିକି ଆସିଥିଲେ ଆଜି ଗୋଟେ କିଛି ଫାଇନାଲ ହେବ, ଆଜି ଗୋଟେ କିଛି ରଫାଦଫା ହେବ ଯେ ମୁଁ ପ୍ରକୃତରେ ନ୍ୟାୟ ପାଇବି, ସମ୍ପୃକ୍ତ କଲେଜର ବିଭାଗୀୟ ମୁଖ୍ୟଙ୍କ ସହିତ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ, ନହେଲେ ମୁଁ ଜୀବନ ହାରିବି। ଏମିତି କିଛି ନିଷ୍ପତ୍ତି ନେଇ ସମ୍ଭବତଃ ସେ ନିଜ ବ୍ୟାଗରେ ପେଟ୍ରୋଲ ଧରିକି ଆସିଥିଲେ। ଆଉ ତାପରେ ଯେତେବେଳେ ସେ ନାସ୍ତିବାଣୀ ଶୁଣିଛନ୍ତି ସମ୍ପୃକ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଠାରୁ ଯେ ଏମିତି ହେଲେ ତୋର କ୍ୟାରିୟରକୁ ନେଇକି ଅସୁବିଧା ହେବ, ସେତିକି ବେଳେ ସମ୍ପୃକ୍ତ ଛାତ୍ରୀ ଜଣକ ପଦାକୁ ଆସି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଆଉ ତା ପରବର୍ତ୍ତୀ ସମୟର ସବୁକିଛି ଘଟଣା ଆପଣଙ୍କ ସାମ୍ନାରେ। ଗୁରୁତର ହେଇକି ବାଲେଶ୍ୱରରୁ ଭୁବନେଶ୍ୱର ଏମ୍ସ ଆସିବା, ଏସବୁ କଥା ଗୁଡ଼ିକ ସାମ୍ନାକୁ ଆସୁଛି। ଏ ଘଟଣାରେ ପ୍ରତ୍ୟେକଟି ଦିଗ ହେଉଛି ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କଥା ତ ସମ୍ପୃକ୍ତ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ସୁଧୁରିବ, କିନ୍ତୁ ତା ପରବର୍ତ୍ତୀ ବା ତାର ପ୍ରଚ୍ଛଦରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଇଣ୍ଟରନାଲ କମିଟି ସୁପାରିଶ, ଅଧ୍ୟକ୍ଷଙ୍କର କାର୍ଯ୍ୟକ୍ରମ, ପୋଲିସର ପୂର୍ବରୁ ପଦକ୍ଷେପ, ଏସବୁଗୁଡ଼ିକ ପ୍ରଶ୍ନ ବଳ ଭିତରକୁ ଆସୁଛି। ଆଜି ଉଚ୍ଚଶିକ୍ଷା ବିଭାଗର ଟିମ୍ ଯାଇଛନ୍ତି ସମ୍ପୃକ୍ତ ମହାବିଦ୍ୟାଳୟକୁ, ସେଠି ଅଧିକ ତଦନ୍ତ କରୁଛନ୍ତି, ପଚରାଉଚରା କରୁଛନ୍ତି ଇଣ୍ଟରନାଲ କମିଟିକୁ, ଅଧ୍ୟକ୍ଷଙ୍କୁ ନିଲମ୍ବନ କରାଯାଇଛି, ସମ୍ପୃକ୍ତ ଅଧ୍ୟାପକଙ୍କୁ ନିଲମ୍ବନ କରାଯାଇଛି, ସମ୍ପୃକ୍ତ ଅଧ୍ୟାପକ ଗିରଫ ମଧ୍ୟ ହୋଇଛନ୍ତି। ଏ ଘଟଣାରେ ତାଙ୍କୁ ପଚରାଉଚରା ମଧ୍ୟ କରାଯିବ, କିନ୍ତୁ ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, କ'ଣ ରିପୋର୍ଟ ପ୍ରକୃତରେ ସାମ୍ନାକୁ ଆସିବ? ପୀଡ଼ିତାଙ୍କର ବାପା ଅନେକ କିଛି ଘଟଣା କହିଛନ୍ତି, ବିଶ୍ୱାସ କରିପାରୁନାହାନ୍ତି ନିଜ ଝିଅଟେ ଏମିତି ଗୋଟେ କାଣ୍ଡ ଘଟେଇବ, ଯେ ଅତ୍ୟନ୍ତ ସାହସୀ ଥିଲା, ଆତ୍ମରକ୍ଷା କୌଶଳ ଦେଉଥିଲା, ମେଧାବୀ ଥିଲା, ତା ସହିତ ଭଲ ମନୋ ଆକ୍ସନ ବି କରେ, ଡ୍ରାମା ମଧ୍ୟ କରେ, କିନ୍ତୁ କାହିଁକି ଝିଅଟେ ଏମିତି ପଦକ୍ଷେପ ନେଲା? ତାଙ୍କ ବାପାଙ୍କ ପ୍ରତିକ୍ରିୟା ଶୁଣିବା।
ଟ୍ରିଟମେଣ୍ଟର କ'ଣ କ'ଣ ପ୍ରୋସେସ୍ ଚାଲିଛି ସେ ବିଷୟରେ ଆଲୋଚନା କଲେ, ଆଉ ଦିଲ୍ଲୀ ଏୟାରଲିଫ୍ଟ କରିବା ବିଷୟରେ ବି ଚିନ୍ତା କଲେ। ଆଉ ତାଙ୍କର ଡାକ୍ତରୀ ଟିମ୍ ଗୋଟେ ଭର୍ଚୁଆଲ ମିଟିଂ କରି, ଦିଲ୍ଲୀ ଏମ୍ସ ସହିତ ଗୋଟେ ଭର୍ଚୁଆଲ ମିଟିଂ କରି ଗୋଟେ କମିଟି ତିଆରି ହେବ, ଆଉ ତିଆରି କରି କରିବେ ବୋଲି ସବୁ ଟ୍ରିଟମେଣ୍ଟ ବ୍ୟବସ୍ଥା ହାଇ ଲେଭେଲ ଟ୍ରିଟମେଣ୍ଟ କରିବା ପାଇଁ କହିଲେ। ଆଉ
ତାଙ୍କ ବାପାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେତେବେଳେ ତାଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ, ତା ପରବର୍ତ୍ତୀ ସମୟରେ କ'ଣ କ'ଣ ଘଟିଛି ସେ କଥାକୁ ମଧ୍ୟ ସେ ରଖୁଥିଲେ। ଦିଲ୍ଲୀ ଏମ୍ସ ସହିତ କେମିତି ମଧ୍ୟ ଯୋଗାଯୋଗରେ ରହିଛି ଭୁବନେଶ୍ୱର ଏମ୍ସ, ସେ କଥାକୁ ମଧ୍ୟ ସେ ଉଲ୍ଲେଖ କରୁଥିଲେ। ଏ ଘଟଣାରେ ଅନେକ କିଛି ଦିଗ ସାମ୍ନାକୁ ଆସୁଛି, ଯେଉଁ ଦିଗ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ପଟେ ବାଲେଶ୍ୱରରେ ବର୍ତ୍ତମାନ ସମୟରେ ଏଫ୍ଏମ୍ ମହାବିଦ୍ୟାଳୟରେ ଅଧିକ ଅନୁସନ୍ଧାନ କରିଛି ଉଚ୍ଚଶିକ୍ଷା ବିଭାଗର ଟିମ୍, ଯେଉଁଥିରେ ଡାଇରେକ୍ଟର ଅଛନ୍ତି, ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ଯେଉଁଥିରେ ବିଜେବି କଲେଜର ପ୍ରଫେସର ମଧ୍ୟ ଅଛନ୍ତି। ଏସବୁ ଭିତରେ ତିନି ଜଣିଆ ଟିମ୍ ଯେତେବେଳେ ଏ ଘଟଣାକୁ ନିରପେକ୍ଷ ଭାବରେ ତଦନ୍ତ କରୁଛି, ନିରପେକ୍ଷ ତଦନ୍ତରେ ଅନେକ କିଛି ଦିଗ ସାମ୍ନାକୁ ଆସିବ। ସମ୍ପୃକ୍ତ ଛାତ୍ରୀ ଜଣକ ଲମ୍ବା ସମୟ ଧରିକି ଯେତେବେଳେ ଉପେକ୍ଷିତ ହେଉଥିଲେ, ତାଙ୍କର ନ୍ୟାୟ ପାଇଁ ଗୁହାରି ସେ କରୁଥିଲେ, କିନ୍ତୁ ତାଙ୍କୁ ନ୍ୟାୟ ମିଳୁନଥିଲା, ପ୍ରତିବଦଳରେ ମାନସିକ ନିର୍ଯାତନା ମିଳୁଥିଲା, ପ୍ରତିବଦଳରେ ଧମକ ମିଳୁଥିଲା। ଆଉ ସେ ଧମକ ସହିତ ଜୁଝି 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 ଶେଷରେ ଏମିତି ଏକ ଚରମ ନିଷ୍ପତ୍ତି ତାଙ୍କ ଜୀବନକୁ ନେଇକି ସେ ନେଇଗଲେ। ହୁଏତ ସେ ବର୍ତ୍ତମାନ ସମୟରେ କୋଉଭଳି ସ୍ଥିତିରେ ଅଛନ୍ତି, ନିଜେ ସଂଜ୍ଞାହୀନ ହୋଇଛନ୍ତି, ଜାଣିପାରୁନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନିଜକୁ ଦେଖିବେ ହୁଏତ ସେ ଚମକି ପଡ଼ିବେ। ପୂର୍ବରୁ ଯେଉଁ ସ୍ଥିତି ତାଙ୍କର ରହିଥିଲା ତାକୁ ନେଇକି ସେ ଯେତେବେଳେ ବର୍ତ୍ତମାନର ସ୍ଥିତିକୁ ଯୋଡ଼ିବେ ତାକୁ ନେଇକି ମଧ୍ୟ ଚମକି ପଡ଼ିବେ। ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଭେଟିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିବା ଆମେ।
Patro Electronics, Odisha's largest AC seller.
FM କଲେଜରେ ଯେଉଁ ଘଟଣା ଘଟିଛି, ଯେଉଁ ଛାତ୍ରୀ ଆତ୍ମାହୁତି ଦେବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ସେଥିରେ ବର୍ତ୍ତମାନ ଏମ୍ସରେ ଯେଉଁ ତାଙ୍କର ଚିକିତ୍ସା ଚାଲିଛି, ପରିସ୍ଥିତି ଜଟିଳ ଅଛି ଏବଂ ସେଥିରେ ମେଡ଼ିକାଲ ଟିମ୍ ଗଠନ କରାଯାଇଛି ଏବଂ ସେମାନେ ତାଙ୍କୁ ସେମାନେ ତାଙ୍କୁ ଚିକିତ୍ସା କରାଉଛନ୍ତି। ଦିଲ୍ଲୀର ଏମ୍ସରେ ଯେଉଁ ଷ୍ଟାଣ୍ଡାର୍ଡର ଚିକିତ୍ସା କରାଯାଉଛି, ଏକ୍ଜାକ୍ଟଲି ସେଇ ଷ୍ଟାଣ୍ଡାର୍ଡର ଚିକିତ୍ସା କରାଯାଉଛି ଏବଂ ନିଶ୍ଚିତ ଭାବରେ ଚିକିତ୍ସା ଯାହା ହେଉଛି, ମୁଁ ଯାହା ଡାକ୍ତର ଟିମ୍ ସହିତ ଆଲୋଚନା କଲି, ସେଥିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା ଠିକ୍ ଭାବରେ କରୁଛନ୍ତି। ଏବଂ ଆଜି ମଧ୍ୟ ଆଗାମୀ 24 ଘଣ୍ଟା ପେସେଣ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ ଅଛି ଏବଂ ସେଥିପାଇଁ ଦିଲ୍ଲୀ ଏମ୍ସର ଯେଉଁ ଟିମ୍ ଅଛନ୍ତି, ସେ ଏମ୍ସର ଟିମ୍ ସହିତ ମଧ୍ୟ ଆଜି ଏକ ସେମାନେ ଅନଲାଇନରେ ଭର୍ଚୁଆଲ ମୋଡ୍ରେ ମିଟିଂ କରିବେ। ଏମ୍ସର ଦିଲ୍ଲୀର ଯେଉଁମାନେ ମୁଖିଆ ଅଛନ୍ତି, ତାଙ୍କର ପରାମର୍ଶ ନେବେ ଏବଂ ସମାନ ଦିଲ୍ଲୀରେ ଯେଉଁ ଚିକିତ୍ସା, ସେଇ ଚିକିତ୍ସା ଭୁବନେଶ୍ୱର ଏମ୍ସରେ ମଧ୍ୟ ହେବ। ଏବଂ ଆଗାମୀ ଦିନରେ ଯାହା ପଦକ୍ଷେପ ନେବା କଥା 24 ଘଣ୍ଟା ଭିତରେ ସେମାନେ ନେବେ ସରକାରଙ୍କ ତରଫରୁ, ଏମ୍ସ ତରଫରୁ। ଏବଂ ତାଙ୍କର ଝିଅର ପିତା ମାତା ବା ବାପା ମା ଏବଂ ତାଙ୍କ ଭାଇ, ତାଙ୍କ ସହିତ ଆମେ କଥା ହେଲୁ, ତାଙ୍କୁ ଆଶ୍ୱାସନା ଦେଇଛୁ ଏବଂ ଏ ଚିକିତ୍ସା ଦିଲ୍ଲୀ ଭଳିଆ ହିଁ ହେବ। ଦ୍ୱିତୀୟ କଥା ହେଉଛି, ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଆବଶ୍ୟକ ହେଲେ ତାକୁ ଏୟାରଲିଫ୍ଟ ଦେଇକରି ଦିଲ୍ଲୀ ଏମ୍ସକୁ ନେବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ଦିଲ୍ଲୀ ଏମ୍ସକୁ ନେଲା ଭଳିଆ ପରିସ୍ଥିତି ଟିକେ ନର୍ମାଲକୁ ଆସିନାହିଁ। ଏଣୁ ଯଦି ନର୍ମାଲକୁ ଆସିଯାଏ, ତାହେଲେ ଦିଲ୍ଲୀକୁ ବି ଆଗାମୀ ସମୟରେ କରାଯାଇପାରେ। ବାକି ଯେଉଁମାନେ ଇଏ ଯେଉଁ ପରିସ୍ଥିତି ହେଲା, ଯେଉଁ ଘଟଣା ହେଇଛି କଲେଜରେ, ପରିସ୍ଥିତିର ଯେଉଁ ଘଟଣାକୁ ନେଇକରି ଉଚ୍ଚଶିକ୍ଷା ବିଭାଗ ତରଫରୁ ସମସ୍ତ ପ୍ରକାରର ପଦକ୍ଷେପ ନିଆ ହେଇଛି ଏବଂ ଯେଉଁ ତଦନ୍ତକାରୀ ଟିମ୍ ଗୋଟେ ଯାଇଛନ୍ତି, ସେମାନେ ଯେଉଁ ରିପୋର୍ଟ କରିବେ, ସେ ଆଧାରରେ ମଧ୍ୟ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ବା ଇନଭଲ୍ଭ ଅଛନ୍ତି, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକ ଯେଉଁ କଲେଜ ମାନଙ୍କରେ, ପ୍ରତିଷ୍ଠାନ ମାନଙ୍କରେ ଏ ପ୍ରକାରର ଗୋଟିଏ ହାରାସମେଣ୍ଟ କରାଯାଉଛି ଝିଅମାନଙ୍କୁ ଏବଂ ସେଥିରେ ସେକ୍ସୁଆଲ ହାରାସମେଣ୍ଟ କଥା ଯେଉଁ ପରିସ୍ଥିତି ଆସୁଛି, ତା ଉପରେ ମଧ୍ୟ ସରକାର ନିଶ୍ଚିତ ଭାବରେ ଆଗୁଆ ଭାବରେ ପଦକ୍ଷେପ ନେବେ। ଯେମିତି ଏଭଳି ପୁନରାବୃତ୍ତି ଆଗାମୀ ଦିନରେ ଘଟଣା ନ ଘଟିବ, ସେଥିପାଇଁ ଆମ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିବେ।
ସରକାର ପ୍ରତିଶ୍ରୁତିବଦ୍ଧ ଆଉ ଚେଷ୍ଟିତ, ଆଗାମୀ ଦିନରେ ଏଭଳି ଘଟଣାର କେମିତି ପୁନରାବୃତ୍ତି ନ ଘଟିବ। ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ କହୁଥିଲେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ଜଟିଳ ଅଛି ସମ୍ପୃକ୍ତ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା। ଆଗାମୀ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗ କରାଯାଇଛି। ଦିଲ୍ଲୀ ଏମ୍ସ ସହିତ ଭର୍ଚୁଆଲ ମୋଡ୍ରେ ସେମାନେ କଥା ମଧ୍ୟ ହେଉଛନ୍ତି। ସେମାନଙ୍କ ସହିତ ଅଧିକ ଅନୁଧ୍ୟାନ ପାଇଁ ଅଧିକ ଚର୍ଚ୍ଚା ମଧ୍ୟ କରାଯାଇଛି, କ'ଣ କରାଯାଇପାରିବ ପ୍ରକୃତରେ ଏ ଘଟଣାରେ। ଆଉ ଏ ଘଟଣାରେ ଡିପାର୍ଟମେଣ୍ଟାଲ ସ୍ତରରେ ତଦନ୍ତ କରାଯାଉଛି, ପୋଲିସ ମଧ୍ୟ ଏ ଘଟଣାରେ ତଦନ୍ତ କରୁଛି। ଯାହା ଯାହା ପଦକ୍ଷେପ ନିଆଯାଇପାରିବ ନିଆଯିବ। କାହିଁକି ସମ୍ପୃକ୍ତ ଅଧ୍ୟାପକ ଜଣକ ଲମ୍ବା ସମୟ ଧରିକି ତାଙ୍କୁ ନିର୍ଯାତନା ଦେଉଥିଲେ, ଶାରୀରିକ ଭାବରେ ଦେଉଥିଲେ, ମାନସିକ ଭାବରେ ଦେଉଥିଲେ, ଏକଥା ମଧ୍ୟ କୁହାଯାଉଥିଲା। ବେଶୀ ବଳି ଯାଉଥିଲା ମାନସିକ ନିର୍ଯାତନାର କଥା। ଏ ମାନସିକ ନିର୍ଯାତନା ଚରମ ସ୍ଥିତିରେ ଥିଲା ଯେତେବେଳେ ସେ ଫାଇଦା ମାଗୁଥିଲେ। ସମ୍ପୃକ୍ତ ଛାତ୍ରୀ ଜଣକ ଗୁହାରି କରିଛନ୍ତି ଇଣ୍ଟରନାଲ କମିଟି ପାଖରେ। ଇଣ୍ଟରନାଲ କମିଟି ମଧ୍ୟ ବସିଥିଲା। ଇଣ୍ଟରନାଲ କମିଟି ତାଙ୍କର ଯେଉଁ ଶାରୀରିକ ଇଚ୍ଛାକୁ ନେଇକି ଯେଉଁ ମନ୍ତବ୍ୟ ରଖିଥିଲେ ସମ୍ପୃକ୍ତ ଅଧ୍ୟାପକ ଜଣକ, ଏ ଅଭିଯୋଗର କିଛି ପ୍ରମାଣ ପାଇନଥିଲା, ସେଥିପାଇଁ ସୁପାରିଶ କରିଥିଲା ସ୍ଥାନାନ୍ତର ପାଇଁ। ସୁପାରିଶ କରିନଥିଲେ, ସୁପାରିଶ କରିଥିଲା ଇଣ୍ଟରନାଲ କମିଟି, କିନ୍ତୁ ଏହାକୁ କାର୍ଯ୍ୟକାରୀ କରିନଥିଲେ ଅଧ୍ୟକ୍ଷ। ଅଧ୍ୟକ୍ଷ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମରେ ଗତକାଲିଠାରୁ, ତାଙ୍କ ମନ୍ତବ୍ୟକୁ ନେଇ ପ୍ରଶ୍ନ ଉଠୁଛି। ଅଧ୍ୟକ୍ଷ ବୋଧହୁଏ ଘଟଣାକୁ ଅତ୍ୟନ୍ତ ହାଲୁକା ଭାବରେ ନେଇଥିଲେ। ନିଜ ମହାବିଦ୍ୟାଳୟର ପ୍ରତିଷ୍ଠାରେ ଆଞ୍ଚ ଆସିବ, ନିଜର ଅଧ୍ୟକ୍ଷତାକୁ ନେଇକି ପ୍ରଶ୍ନ ଉଠିବ, ସେଥିପାଇଁ ଏ ଘଟଣାକୁ ସେ ଚପେଇ ଦେବା ପାଇଁ ଚେଷ୍ଟା କରୁଥିଲେ। ଏ ଅଭିଯୋଗ ମଧ୍ୟ ତାଙ୍କ ଉପରେ ଆସୁଛି। ପରିଚାଳନାଗତ ତ୍ରୁଟି ତାଙ୍କର ଦେଖିବାକୁ ମିଳିଲା ଏ ଘଟଣାରେ, ଯେଉଁଥିପାଇଁ ତାଙ୍କୁ ନିଲମ୍ବନ କରାଗଲା।
ଆଉ ଜଣେ ପ୍ରିନ୍ସିପାଲଙ୍କ ସହିତ ମେଜରିଟି ସମୟ ବହୁତ ସମୟ ଗଲା। ତାପରେ ଆମେ ଆଇସିସି ମେମ୍ବର ସହିତ। ଏବେ ଦୋଷ ଫୋଷ କଥା କହିହେବନି, ଏବେ ଦୋଷ ଫୋଷରେ କହିବାଟା ଠିକ୍ ହେବନି। ଆମେ ଏଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନ, ମୁଁ ପ୍ରଥମ ଥର ପାଇଁ ଆସିଛୁ। ଆମେ ପର୍ଯ୍ୟାୟକ୍ରମେ ଆସିକି ସାରିବୁ ଏଟାକୁ, ସାରିଲା ପରେ ଦେଖିବା। ନାଇଁ, ଏବେ ତ ଆମେ ଯିବୁ ହରି, କିନ୍ତୁ ପୁଣି ଆସିବୁ ଦିନେ 2 ଦିନ ପରେ। ହଁ, ନ୍ୟାଚୁରାଲି।
ତଦନ୍ତ ସମୟରେ ଯିଏ ଯୁବତୀ ଜଣକ ଏମିତି ଉଦ୍ୟମ କରିଛନ୍ତି, ତାଙ୍କର କେହି ପରିବାର ଲୋକ କିଏ ଥିଲେ?
ନା, ଏତେ ଏଇ ସମସ୍ତଙ୍କୁ ଏକା ସାଙ୍ଗରେ ଡକା ହୁଏନି, ଜଣେ ଜଣେ କରିକି ଧୀରେ ଧୀରେ।
ପରିବାର ଲୋକ କହୁଛନ୍ତି ଯେ କଲେଜ କର୍ତ୍ତୃପକ୍ଷ ତାଙ୍କୁ କୋଅପରେଟ କରୁନାହିଁ। ତାଙ୍କ ପରିବାର ଲୋକ ସହିତ କିଛି ଆଲୋଚନା?
ନାଇଁ, ଏତେ ପର୍ଯ୍ୟନ୍ତ ଆମେ ଯୋଉଟା ଆସିଥିଲୁ, ଆମେ ପୁରା ସ୍ପେସିଫିକ ମାନେ ନିର୍ଦ୍ଦେଶ ନେଇକି, ମାନେ ଇଏ ନେଇକି ଆସିଛୁ ପର୍ପସରେ।
ଗୋଟେ ଗୋଟେ କରିକି ସ୍କୋପରେ ଆସିବ। ସେଇଥିରେ ତିନି ଜଣ ଯାକ ମେମ୍ବର ଯେଉଁମାନେ ଥିଲେ, ମୁଁ ତ ଆପଣ ଜାଣିଛନ୍ତି ନା, କାଲି ଅର୍ଡର ବାହାରିଛି, ଆଉ ଜାଣିଛନ୍ତି ଆପଣ। ତ ମୁଁ ତ ଡାଇରେକ୍ଟର ଅଛି, ଆଉ ଆମ ସାଙ୍ଗରେ ମୌସୁମୀ ନାୟକ ଜଣେ ଅଛନ୍ତି, ଜଏଣ୍ଟ ସେକ୍ରେଟାରୀ ଆମ ଡିପାର୍ଟମେଣ୍ଟର, ଆଉ ତା ସାଙ୍ଗରେ ଆସିଛନ୍ତି ଆପଣଙ୍କର ଝୁମକି ରଥ ମ୍ୟାଡ଼ାମ, ଯିଏ ଅଛନ୍ତି ବିଜେବି କଲେଜ ପ୍ରିନ୍ସିପାଲ।
କିଛି ଲାଗିଲା କି ତଦନ୍ତରେ କୋଉଠି ଟିକେ ଅବହେଳା ହେଇଛି କଲେଜ ତରଫରୁ?
ଏତେ ପର୍ଯ୍ୟନ୍ତ କହିବାଟା ଠିକ୍ ହବନି ଜମା, ଏଟା ଇନା ଆସିନା, ସେ ପର୍ଭ୍ୟୁ ଭିତରୁ ଆସିନାହାନ୍ତି। ଦେଖିବୁ ଆମେ, ଏଟାକୁ କଣ୍ଟିନ୍ୟୁଅସଲି ଚାଲିବ ପ୍ରୋସେସ୍, କିନ୍ତୁ ଯେତେ ଶୀଘ୍ର। ହଁ, ଡେଫିନେଟଲି, ଏଟା ସାଙ୍ଗେ ସାଙ୍ଗେ ବହୁତ ଶୀଘ୍ର ହେଲା। Thank you.
Sir, ପ୍ରଣାମ।
ମୁଁ ନା କାଳୀପ୍ରସନ୍ନ ମହାପାତ୍ର, ଡାଇରେକ୍ଟର ଅଛି।
ପ୍ରତିକ୍ରିୟା ରହିଥିଲା। ସେ ଆଜି ଆସିଥିଲେ, ପ୍ରାରମ୍ଭିକ ଭାବରେ ଯେଉଁ ତଦନ୍ତ କରିଛନ୍ତି ସେଥିରେ ସେ କଥା ହୋଇଛନ୍ତି ଅଧ୍ୟକ୍ଷଙ୍କ ସହିତ ଏବଂ ଆଜିର ପୁରା କଥାବାର୍ତ୍ତା ପଚରାଉଚରା ଅଧ୍ୟକ୍ଷ ସେଣ୍ଟ୍ରିକ୍ ଥିଲା ବା ଅଧ୍ୟକ୍ଷ କେନ୍ଦ୍ରିତ ରହିଥିଲା ତାଙ୍କ ସହିତ କଥାବାର୍ତ୍ତା। ଆଉ ତାଙ୍କ ସହିତ କଥାବାର୍ତ୍ତା ପରେ ସେ ଫେରୁଛନ୍ତି, ଭୁବନେଶ୍ୱର ଆସିବେ ଆଉ ପୁଣି ଆସିବେ, ପର୍ଯ୍ୟାୟକ୍ରମେ ଆସିବେ ଆଉ ଖୁବ୍ କମ୍ ଦିନ ଭିତରେ ଏ ଘଟଣାର ତଦନ୍ତ ସରିବ, ଏକଥା କହୁଥିଲେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ। ଆଉ ତାଙ୍କ ସହିତ ଯୁଗ୍ମ ସଚିବ ଜଣେ ରହିଛନ୍ତି, ତାଙ୍କ ସହିତ ବିଜେବି କଲେଜର ଜଣେ ପ୍ରଫେସର ମଧ୍ୟ ରହିଛନ୍ତି ଝୁମକି ରଥ। ସେ ଆସିଛନ୍ତି, ଆଜି ତଦନ୍ତ କରିଛନ୍ତି। ପ୍ରାଥମିକ ତଦନ୍ତ ରହିଥିଲା ଆଉ ସେମାନଙ୍କ ନିକଟରୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଦୋଷ ସମ୍ପର୍କରେ ପଚାରିଥିଲେ, କହିଲେ it's early to say ଯେ କ'ଣ ଘଟଣା ଘଟିଛି, ଏହାର ପ୍ରଚ୍ଛଦରେ କ'ଣ ରହିଛି, ବର୍ତ୍ତମାନ ସମୟରେ କହିବା ଅପରିପକ୍ୱ ହେବ। ସମ୍ପୃକ୍ତ ଘଟଣାର ଅଧିକ ତଦନ୍ତ କରାଯାଉଛି। ଯିଏ ବି ଦୋଷୀ ସେ ସମ୍ପର୍କରେ ତ ରାଜ୍ୟ ସରକାର, ଶିକ୍ଷା ବିଭାଗ ତ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେବ। ମୁଖ୍ୟମନ୍ତ୍ରୀ ତ ମଧ୍ୟ କଥା କହିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଗତକାଲି କହିଥିଲେ, ଆଜି ମଧ୍ୟ କହିଛନ୍ତି। କିନ୍ତୁ ଇଏ ଘଟଣାରେ ତଦନ୍ତ ଆରମ୍ଭ ହୋଇଯାଇଛି। ଏ ଘଟଣାରେ ତିନି ଜଣିଆ ଟିମ୍ ବା କମିଟି ଏଫ୍ଏମ୍ ମହାବିଦ୍ୟାଳୟରେ ପହଞ୍ଚି ସେଠି ଅଧ୍ୟକ୍ଷଙ୍କ ସହିତ ପ୍ରାରମ୍ଭିକ ଭାବରେ ଆଲୋଚନା ହୋଇଛି। ଅଧ୍ୟକ୍ଷ ନିଶ୍ଚିତ ଭାବରେ କହିଥିବେ ସମ୍ପୃକ୍ତ ଛାତ୍ରୀ ଜଣକ କେତେଥର ଆସିଛନ୍ତି, ତାଙ୍କୁ କ'ଣ କହିଛନ୍ତି, ଲିଖିତ ଭାବରେ କ'ଣ ଅଭିଯୋଗ ରହିଥିଲା, ଯେଉଁ ଚିଠି ଗୁଡ଼ିକ ଗଣମାଧ୍ୟମ ସାମ୍ନାକୁ ଆସୁଛି ସେ ଚିଠି ଗୁଡ଼ିକ ଅଧ୍ୟକ୍ଷଙ୍କ ନିକଟରେ ଥିଲା କି ନାହିଁ, ଅଧ୍ୟକ୍ଷ କୋଭଳି ଭାବରେ ଘଟଣାକୁ ପରିଚାଳନା କରିଥିଲେ। ଯେତେବେଳେ ଇଣ୍ଟରନାଲ ଟିମ୍ ଗଠିତ ହେଇଛି, 6 ଜଣ ସଦସ୍ୟ, ତା ସହିତ ଆଉ 3 ଜଣ ଛାତ୍ରଛାତ୍ରୀ ସଦସ୍ୟ ମଧ୍ୟ ରହିଥିଲେ, ଏସବୁ ଭିତରେ କ'ଣ ପ୍ରକୃତରେ ଘଟିଛି ଏ କଥା ମଧ୍ୟ ଅଧ୍ୟକ୍ଷ କହିଥିବେ। ତେଣୁ ଅଧ୍ୟକ୍ଷଙ୍କୁ ନିଲମ୍ବନ ତ କରାଯାଇଛି, ଯେହେତୁ ଏ ଘଟଣାକୁ ନେଇକି ସଠିକ୍ ପରିଚାଳନା ସେ କରିନଥିଲେ। କିନ୍ତୁ ବାହାରୁ ଅଧ୍ୟକ୍ଷଙ୍କର କାର୍ଯ୍ୟକାରିତାକୁ ନେଇକି ପ୍ରଶ୍ନ ଉଠୁଛି, ଅଧ୍ୟକ୍ଷଙ୍କର ପାରିବାପଣିଆକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଅଧ୍ୟକ୍ଷ ଏ ଘଟଣାରେ ଅଧିକ ସହାନୁଭୂତି ଦେଖାଉଥିଲେ କି ସମ୍ପୃକ୍ତ ବିଭାଗୀୟ ମୁଖ୍ୟଙ୍କୁ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ନିରପେକ୍ଷତା ନଥିଲା। ଯେତେବେଳେ ସମ୍ପୃକ୍ତ ଛାତ୍ରୀ ଜଣକ ଅଭିଯୋଗ କରିଥିଲେ, ତାଙ୍କର ଅଭିଯୋଗ ଆଧାର ଆଉ ତାର ସମ୍ବେଦନଶୀଳତାକୁ ସେତିକି ଗୁରୁତର ସହିତ ସମ୍ପୃକ୍ତ କଲେଜର ଅଧ୍ୟକ୍ଷ ନେଇନଥିଲେ, ଯାହା ଅଭିଯୋଗ ହେଉଛି ଅନେକ ଛାତ୍ର ସଂଗଠନଠାରୁ ଏବଂ ଅନ୍ୟମାନେ ଯେଉଁମାନେ ଅଭିଯୋଗ ମଧ୍ୟ କରୁଛନ୍ତି ଅଧ୍ୟକ୍ଷଙ୍କୁ ନେଇକି କରୁଛନ୍ତି। ଯଦି ଅଧ୍ୟକ୍ଷ ସଠିକ୍ ଆଉ ଠୋସ୍ ପଦକ୍ଷେପ ନେଇଥାନ୍ତେ, ସମ୍ଭବତଃ ଆଜି ଏ ଛାତ୍ରୀ ଜଣକୁ ଏମିତି ପଦକ୍ଷେପ ନେବାକୁ ପଡ଼ିନଥାନ୍ତା ବା ଏମିତି ଜୀବନ ମରଣ ସମସ୍ୟା ସହିତ ସଂଘର୍ଷ କରୁନଥାନ୍ତେ, ତାଙ୍କ ବାପା ଏମିତି ପରିସର ଭିତରେ କାନ୍ଦୁନଥାନ୍ତେ। ସମ୍ପୃକ୍ତ ପୀଡ଼ିତା ଯାହା କହିଥିଲେ ତାହା ଅତ୍ୟନ୍ତ ସଙ୍ଗୀନ। ସେଠି ଫେଭର ମାଗିବା ଠାରୁ ଆରମ୍ଭ କରିକି କେମିତି ମାର୍କ ବଦଳରେ ଫାଇଦା ମାଗୁଥିଲେ ଆଉ ମିଛ କହିକି ମତଉଥିଲେ ଏବଂ ତାଙ୍କୁ ଚାପ ପକାଯାଉଥିଲା, ସେ ପର୍ଯ୍ୟନ୍ତ ସମସ୍ତ କଥାକୁ ଗୋଟି ଗୋଟି କରି ସେ
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।